ହରି ଓଁ। ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ନମୋ ନମଃ। ସମସ୍ତ ବ୍ରାହ୍ମଣ ଗୁରୁ ଦିବ୍ୟାତ୍ମା ସାଧୁ ସନ୍ଥ ଆଉ ମାତୃଶକ୍ତି ମା ମାନଙ୍କୁ, ଭଗବତ ପ୍ରେମୀ ରାମ ରସ ପିପାସୁ ବନ୍ଧୁମାନଙ୍କୁ ମୋର ଏଇ ବ୍ରହ୍ମ ମୁହୂର୍ତ୍ତରେ ମଥା ଲୁଟା ଅନନ୍ତ କୋଟି ପ୍ରଣାମ। ଆସନ୍ତୁ ଆଜ୍ଞା, ଶ୍ରବଣ କରିବା ଗୀତା। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ବିସ୍ତୃତ ବାଣୀ କି ଯେଉଁ ଅର୍ଜୁନଙ୍କ ମୁଖରେ ଆଜ୍ଞା ଢାଳି ଦେଇଛନ୍ତି ମାନବର କଲ୍ୟାଣ ପାଇଁ, ସେଇ ଗୀତାକୁ ଆସନ୍ତୁ ଶ୍ରବଣ କରିବା। ଅଥବା ଯୋଗିନାମେବ କୁଳେ ଭବତି ଧୀମତାମ୍ ଏତଦିଦୁର୍ଲଭତରଂ ଲୋକେ ଜନ୍ମ ଯଦିଦୃଶ୍ୟମ୍। କ'ଣ କହୁଛନ୍ତି ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ମୁଖରେ ଢାଳି ଦେଇଛନ୍ତି ଗୀତା ଜ୍ଞାନକୁ? ଅଥବା ବୈରାଗ୍ୟବାନ ପୁରୁଷ ସେସବୁ ଲୋକକୁ ନ ଯାଇ ଜ୍ଞାନବାନ ଯୋଗୀମାନଙ୍କର କୂଳରେ ହିଁ ଜନ୍ମ ନିଅନ୍ତି। ଆଉ ଏପରି ଜନ୍ମ ସଂସାରରେ ନିଃସନ୍ଦେହ ଅତ୍ୟନ୍ତ ଦୁର୍ଲଭ। ତେବେ ଅଥବା ପ୍ରୟୋଗ କାହିଁକି କରାଯାଇଛି? ଯୋଗଭ୍ରଷ୍ଟ ପୁରୁଷମାନଙ୍କ ମଧ୍ୟରେ ଯେଉଁମାନଙ୍କ ମନରେ ବିଷୟ ଶକ୍ତି ରହେ, ସେମାନେ ତ ସ୍ୱର୍ଗାଦି ଲୋକରେ ଓ ପବିତ୍ର ଧନୀମାନଙ୍କ ଘରେ ଜନ୍ମ ହୁଅନ୍ତି। କିନ୍ତୁ ଯେଉଁମାନେ ବୈରାଗ୍ୟବାନ ପୁରୁଷ, ସେମାନେ ଅନ୍ୟ କୌଣସି ଲୋକକୁ ଯାଆନ୍ତି ନାହିଁ କି ସେମାନଙ୍କୁ ଧନୀ ଘରେ ଜନ୍ମ ହେବାକୁ ପଡ଼ିବ ନାହିଁ। ସେମାନେ ସିଧା ଯାଇ ଜ୍ଞାନବାନ ସିଦ୍ଧ ଯୋଗୀମାନଙ୍କ ଘରେ ହିଁ ଜନ୍ମ ହୁଅନ୍ତି। ତେବେ ପୂର୍ବ ବର୍ଣ୍ଣିତ ଯୋଗଭ୍ରଷ୍ଟମାନଙ୍କ ଠାରୁ ଏମାନଙ୍କୁ ପୃଥକ କରିବା ପାଇଁ ଅଥବା ପ୍ରୟୋଗ କରାଯାଇଛି। ସ୍ୱର୍ଗାଦି ପୁଣ୍ୟଲୋକ ପ୍ରାପ୍ତି ତ ସବୁ ଯୋଗଭ୍ରଷ୍ଟଙ୍କର ହେବା ଉଚିତ। ସେଠାରେ ସୁଖ ଭୋଗ କରିବା ପରେ ସେମାନଙ୍କ ମଧ୍ୟରୁ କେତେକ ପବିତ୍ର ଧନୀ ଲୋକଙ୍କର ଘରେ ଜନ୍ମ ହୁଅନ୍ତି ଓ କେତେକ ଯୋଗୀମାନଙ୍କ ଘରେ ଜନ୍ମ ହୁଅନ୍ତି। ଅଥବା ଦ୍ୱାରା ଯଦି ଏଇ ଭାବ ଧର୍ମର ନିଆଯାଏ, ତେବେ ଆପତ୍ତି କ'ଣ? ଏପରି ଅର୍ଥ କରିବା ଉଚିତ ନୁହେଁ। କାରଣ ଯେଉଁ ପୁରୁଷମାନଙ୍କର ଭୋଗ ପ୍ରତି ଯଥାର୍ଥ ବୈରାଗ ଅଛି, ସେମାନଙ୍କ ପାଇଁ ସ୍ୱର୍ଗାଦି ଲୋକଙ୍କୁ ଯାଇ ବହୁ ବର୍ଷ ଯାଏ ସେଠାରେ ନିବାସ କରିବା ଓ ଭୋଗ କରିବା ଦଣ୍ଡ ସଦୃଶ। ଭଗବତ ପ୍ରାପ୍ତିରେ ଏପରି ବିଳମ୍ବ ହେବା ତ ବୈରାଗ୍ୟର ଫଳ ହୋଇନପାରେ। ଅତଏବ ଉପରୋକ୍ତ ଅର୍ଥ ମାନିବା ହିଁ ଠିକ୍। ପୁଣି ଯୋଗୀମାନଙ୍କ କୂଳରେ ଏପରି ବୈରାଗବାନ ପୁରୁଷ ଜନ୍ମ ହୁଅନ୍ତି, ଏଥିରୁ ସିଦ୍ଧ ହୋଇଛି ଯେ ସେଇ ଯୋଗୀମାନେ ଅବଶ୍ୟ ଗୃହସ୍ଥ ହିଁ ହୋଇଥାନ୍ତି। କାରଣ ଜନ୍ମ ଗୃହସ୍ଥାଶ୍ରମରେ ହିଁ ହୋଇପାରେ। ଆଉ ଧୀମତାମର ଅର୍ଥ କରିବାକୁ ଯାଇ ଏପରି ଯୋଗୀମାନଙ୍କୁ ହିଁ ଜ୍ଞାନୀ କୁହାଯାଇଛି। ତାହେଲେ କ'ଣ ଗୃହସ୍ଥ ମଧ୍ୟ ଜ୍ଞାନୀ ହୋଇପାରନ୍ତି କି? ତେବେ ଭଗବତ ତତ୍ତ୍ୱର ଯଥାର୍ଥ ଜ୍ଞାନ ସବୁ ଆଶ୍ରମରେ ହୋଇପାରେ। ଗୀତାରେ ଏହି କଥା ଭଲ ଭାବରେ ପ୍ରମାଣିତ ହୋଇଛି। ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଏହାର ଅନେକ ଉଦାହରଣ ମିଳିପାରେ। ମହର୍ଷି ବଶିଷ୍ଠ, ଯାଜ୍ଞବଲ୍କ୍ୟ, ବ୍ୟାସ ଆଉ ଜନକ, ଅଶ୍ୱପତି ଓ ରୈକ୍ୱ ଆଦି ମହାପୁରୁଷମାନେ ଗୃହସ୍ଥାଶ୍ରମରେ ରହି ଜ୍ଞାନ ପ୍ରାପ୍ତି କରୁଥିଲେ। ତେବେ ଯୋଗିନାମ ପଦରେ ଆସିଥିବା ଯୋଗୀ ଶବ୍ଦର ଅର୍ଥ ଜ୍ଞାନବାନ ଯୋଗୀ ବୋଲି ନ ଧରି ସାଧକ ଯୋଗୀ ବୋଲି ଧରାଗଲେ ଆପତ୍ତି କ'ଣ? ଏପରି ଧରିବା ଦ୍ୱାରା ଧୀମତାମ ଶବ୍ଦ ବ୍ୟର୍ଥ ହୋଇଯିବ। ଏହା ଛଡ଼ା ଭଗବାନ ଦୁର୍ଲଭତରମ ପଦ ଦ୍ୱାରା ମଧ୍ୟ ଏହା ସୂଚାଇ ଦେଇଛନ୍ତି ଯେ ଏପରି ଜନ୍ମ ପବିତ୍ର ଶ୍ରୀମନ୍ତମାନଙ୍କର ଘରେ ଜନ୍ମ ଅପେକ୍ଷା ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଅତଏବ ଏଠାରେ ଧୀମତାମ ବିଶେଷଣ ଯୁକ୍ତ ଯୋଗୀ ନାମ ପଦରେ ଆସିଥିବା ଯୋଗୀ ଶବ୍ଦର ଅର୍ଥ ଜ୍ଞାନବାନ ସିଦ୍ଧ ଯୋଗୀ ବୋଲି ଧରିବା ହିଁ ଠିକ୍।
ତେବେ ଯୋଗୀମାନଙ୍କ କୂଳରେ ମିଳୁଥିବା ଜନ୍ମକୁ ଅତ୍ୟନ୍ତ ଦୁର୍ଲଭ ବୋଲି କାହିଁକି କହିଲେ ପ୍ରଭୁ? ନା, ଯୋଗୀମାନଙ୍କ କୂଳରେ ଜନ୍ମ ହେଲେ ପରମାର୍ଥ ସାଧନା ଆଉ ଯେତେ ସୁବିଧା ମିଳିପାରେ, ସେତିକି ସୁବିଧା ସ୍ୱର୍ଗରେ ଶ୍ରୀମନ୍ତମାନଙ୍କ, ଧନୀମାନଙ୍କର ଘରେ ଅଥବା ଅନ୍ୟତ୍ର କେଉଁଠାରେ ମିଳିପାରିବ ନାହିଁ। ତେବେ ଯୋଗୀମାନଙ୍କ କୂଳରେ ଜନ୍ମ ହେଲେ ତଦନୁକୂଳ ବାତାବରଣର ପ୍ରଭାବରେ ମନୁଷ୍ୟ ପ୍ରାରମ୍ଭିକ ଜୀବନରେ ହିଁ ଯୋଗ ସାଧନାରେ ଲାଗିଯାଇପାରେ। ଆହୁରି ମଧ୍ୟ ଜ୍ଞାନୀଙ୍କ କୂଳରେ ଜନ୍ମ ହେଉଥିବା ପୁରୁଷ ଅଜ୍ଞାନୀ ହୋଇ ରହେ ନାହିଁ। ଏହି ସିଦ୍ଧାନ୍ତର ଶ୍ରୁତିମାନଙ୍କ ଦ୍ୱାରା ମଧ୍ୟ ପ୍ରମାଣିତ ହୋଇଛି। ଯଦି ମହାତ୍ମା ପୁରୁଷମାନଙ୍କର ମହିମା ଓ ପ୍ରଭାବ ଦୃଷ୍ଟିରୁ ଦେଖାଯାଏ, ତେବେ ମହାତ୍ମାମାନଙ୍କର କୂଳରେ ଜନ୍ମ ହେବାର ସୌଭାଗ୍ୟ କ'ଣ ବା କହିବା? ଆଉ ମହାତ୍ମାମାନଙ୍କର ସଙ୍ଗ ହିଁ ଦୁର୍ଲଭ, ଅଗମ୍ୟ ଏବଂ ଅମୋଘ ବୋଲି ମାନି ନିଆଯାଇଛି। ତେଣୁ ଏପରି ଜନ୍ମକୁ ଅତ୍ୟନ୍ତ ଦୁର୍ଲଭ କହିବା ଉଚିତ ହୋଇଛି। ଯୋଗୀ କୂଳରେ ଜନ୍ମ ହେଉଥିବା ଯୋଗଭ୍ରଷ୍ଟ ପୁରୁଷଙ୍କର ସେହି ଜନ୍ମରେ ଯେପରି ପରିସ୍ଥିତି ହୋଇଥାଏ, ବର୍ତ୍ତମାନ ତାହା କହୁଛନ୍ତି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁଣି ଆସନ୍ତାକାଲି ଭଗବାନ କ'ଣ କହୁଛନ୍ତି ନା ଆମେ ଶ୍ରବଣ କରିବା। ତେବେ ଏଇ ଯେଉଁ ଆଜ୍ଞା ଗୀତାର ସ୍ୱତନ୍ତ୍ର ଭାବେ ପ୍ରମାଣ କରାଯାଇଛି, ଗଙ୍ଗାରେ ଆଜ୍ଞା ସ୍ନାନ କଲେ ନିଜେ ନିଜକୁ ମୋକ୍ଷ ପାଆନ୍ତି, ଗାୟତ୍ରୀ ପାଠ କଲେ ଆଜ୍ଞା ନିଜେ ନିଜକୁ ମୋକ୍ଷ ପାଆନ୍ତି। କିନ୍ତୁ ଗୀତା ରୂପକ ଗଙ୍ଗାରେ ଥରେ ମାତ୍ର ଯଦି ଆପଣ ସ୍ନାନ କରନ୍ତି, ତେବେ ଆଜ୍ଞା ପରିବାର ଠାରୁ ଏ ସଂସାରରେ ସମସ୍ତେ ମୁକ୍ତି ପାଆନ୍ତି। ତେବେ ଆମେ ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ତାଙ୍କ ପଦାଚରଣ ବିନ୍ଦରେ, ଆଉ ପ୍ରଭୁଙ୍କର ଆଶ୍ରିତ ଯେଉଁମାନେ କ'ଣ କହୁଛନ୍ତି? କେହି ଆଜ୍ଞା ନିଜେ ନିଜ ପାଇଁ କିଛି ମାଗେ ନାହିଁ। ସେ ମାଗୁଛି କ'ଣ ପ୍ରଭୁଙ୍କୁ? ନା ମାଗୁଛି, ହେ ଜଗତ ନାରାୟଣ ଦୀନବନ୍ଧୁ ଦୟାଲ ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ, ହେ ଲୀଳାମୟ ପୁରୁଷ, ହେ ବେଦ ପୁରୁଷ, ହେ ସଚିଦାନନ୍ଦ ପୁରୁଷ ଠାକୁରେ, ଏ ବିଶ୍ୱକୁ ସାଧୁସନ୍ତକୁ ରକ୍ଷା କରନ୍ତୁ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆଉ ଜୀବ ଜଗତକୁ ପ୍ରଭୁ ରକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହରେ ମୁରାରୀ, ହରେ ମୁରାରୀ। ସମସ୍ତ ସାଧୁସନ୍ତ, ଦିବ୍ୟଜ୍ଞାନୀ, ରାମ ରସ ପିପାସୁ, ଭଗବତ ପ୍ରେମୀ, କୃଷ୍ଣ ରସ ପିପାସୁ ମାତୃଶକ୍ତି ମାମାନଙ୍କୁ ପୁଣି ଆଉ ଥରେ ଏ ବ୍ରହ୍ମ ମୁହୂର୍ତ୍ତରେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ଆଜ୍ଞା। କାରଣ ୟାର ଯଦି ଜ୍ୟେଷ୍ଠ ଆଉ ଶ୍ରେଷ୍ଠ ବ୍ରାହ୍ମଣ ଗୁରୁ ମାତୃଶକ୍ତି ମା ମାନଙ୍କର ସମିସ୍ତିଙ୍କର ଗୋଟେ ଜୀବ ପ୍ରତି ଆଶୀର୍ବାଦ ରହେ, ତେବେ ଆଜ୍ଞା ସେ ଜୀବ ଜ୍ୟେଷ୍ଠମାନଙ୍କର ସେମାନଙ୍କର ଆଶୀର୍ବାଦକୁ ନେଇ ସେ ଜୀବ ଆଜ୍ଞା ବୈକୁଣ୍ଠପୁରରେ ବସେ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ।